ଆଜିକା ସବୁ ଚମତ୍କାର ଘଟଣା କ'ଣ?
ଚମତ୍କାର ଫାଷ୍ଟ ହେଲା ଆପଣଙ୍କ ଫୋନ୍ ଚମତ୍କାର ଭାଙ୍ଗିଗଲା, ଆଉ ହେଲା ଆମର ହୋଟେଲ ବି ଚମତ୍କାର।
ହୋଟେଲ ପୁରା ଏତେ ଚମତ୍କାର ଯେ ଯେଉଁ ହୋଟେଲରେ ପଶିଲୁ, ମାନେ 2 ଦିନରୁ ବାପାଙ୍କୁ ଖାଲି କୁହାହେଉଛି ଯେ ମୁଁ ଗଲେ ସେଇଠି ନନଭେଜ୍ ଖାଇବି, ମୁଁ ନନଭେଜ୍ ଖାଇବି। ବାପା ବି ଭାବିଥିବେ
ସବୁ ମାନେ ହୋଟେଲଟା ହିଁ
ଭଲ ଥିଲା। ଦେଖିଲା ବେଳକୁ ରିନୋଭେସନ୍ ହେଉଛି, ମାଲିକ ବି ବୋଧେ ଚେଞ୍ଜ ହେଇଯାଇଛି। ଯେଉଁ ଅବସ୍ଥାରେ ଖାଇବାଟା ହେଲା।
ଖାଲି ଖାଇବା କଥା ଆଉ।
ମା ବହୁତ ପସନ୍ଦ କଲା ଖାଇବାଟା। ମା ଏତେ ସୁନ୍ଦର ଖାଇଲେ ଯେ ତା ହାତରେ କିଛି ଲାଗିନି। ଆମେ ଏବେ ଆସି ପହଞ୍ଚିଗଲୁ ମହୀଶୂର ପ୍ୟାଲେସରେ। ଯିବା, ଟିକେଟ୍ ବୁକ୍ କରିଦେବା। ଆଜ୍ ୟୁଜୁଆଲ୍ ମୁଁ ଆଗରେ, ପଛେ ପଛେ। କାମ ହେଲା ଆଗେ ଚାଲି ଚାଲିକି ଭିଡ଼ିଓ ବନେଇବି। ଆଗେ ଆମେ ପ୍ୟାଲେସ୍ ଭିତରେ ପଶିଯିବୁ, ପ୍ୟାଲେସ୍ର ଟ୍ରିପ୍ ନେବୁ, ତାପରେ ବାହାରେ ବୁଲାବୁଲି କରିବୁ, କାରଣ ପ୍ୟାଲେସ୍ ଭିତରେ ପଶିବା ପାଇଁ ବି ବହୁତ ଟାଇମ୍ ଲାଗେ। ଏବେ ଆମେ ପ୍ୟାଲେସ୍ ଭିତରେ ଏଣ୍ଟ୍ରି କରିବୁ। ଏବେ ଏଠି ଟିକେଟ୍ ଚେକ୍ କରିକି ଛାଡ଼ିବେ। ବୋଧେ ଏବେ ଦୁର୍ଗା ପୂଜା ପାଇଁ ପୁରା ରାଜାଙ୍କର ବି ଡିସ୍କସନ୍ ଚାଲିଛି, କାରଣ ରାଜାଙ୍କର ଗୋଟେ ଅମ୍ବାରି ହୁଏ ଦୁର୍ଗା ପୂଜାରେ। ଏତେ ରାଜା ରାଣୀଙ୍କର ସବୁ ପୋର୍ଟ୍ରେଟ୍ ପିକ୍ଚର ଗୁଡ଼ା ହିଁ ଅଛି। ପ୍ରତ୍ୟେକ କାନ୍ଥରେ କିଛି ନା କିଛି ଏବେ ଡ୍ରଇଂ ଅଛି। ଆଉ କେତେ ବଡ଼ ବଡ଼ କବାଟ, ବୁଲନ୍ଦ ଦରୱାଜା। ଆଉ ଉପରେ ବି ବଢ଼ିଆ କାରୁକାର୍ଯ୍ୟ ହେଇଛି ଚାରିଆଡ଼େ। ଉପରଟା ପୁରା ସିଲିଂଟା କାଠରେ ତିଆରି ହେଇଛି ଆଉ ପୁରା କାମ। ଏଠି ରାଜାଙ୍କର ସବୁ କ୍ୟାନନ୍, ମାନେ ସେ ଜମାନାର ତୋପ, ଆର୍ଟିଲେରୀ ସବୁ ଅଛି।
ପ୍ୟାଲେସ୍ ଭିତରେ ତ ବୁଲିକି ଆସିଗଲୁ, ଏବେ ଟିକେ ବାହାରଟା ବୁଲିକି ପୁଣି ଚାମୁଣ୍ଡେଶ୍ୱରୀ ଟେମ୍ପଲ୍ ଯିବୁ। ଦୁର୍ଗା ପୂଜା ପାଇଁ ପୁରା ପ୍ୟାଲେସ୍ ଚାରିଆଡ଼େ କାମ ଚାଲିଛି। କେଉଁଠି କଲରିଂ କାମ ହେଉଛି, କେଉଁଠି କିଛି କାମ ଚାଲିଛି। ଏବେ ପ୍ୟାଲେସ୍ର ସାଇଡ଼୍ ଭ୍ୟୁ, ଏବେ ଆମେ ଫ୍ରଣ୍ଟ ଆଡ଼େ ଯାଉଛୁ। ସେଇଟା ହେଲା ସବୁଠୁ ବୋଧେ ମେନ୍ ଗେଟ୍। ସିଆଡ଼େ ଗୋଟେ ଗେଟ୍ ଅଛି, ଆମ ବ୍ୟାକ୍ ସାଇଡ଼୍ ଗୋଟେ ଗେଟ୍ ଅଛି। ଏଇଟା ରୋଜ୍ ଗାର୍ଡ଼େନ୍, ଇଏ ରାଜାଙ୍କର ପର୍ସନାଲ୍ ରୋଜ୍ ଗାର୍ଡ଼େନ୍। ସେଇଟା ଗୋଟେ ମନ୍ଦିର।
ହାତୀମାନେ ସବୁ ଲାଇନ୍ ହେଇକି କୁଆଡ଼େ ଯାଉଛନ୍ତି।
ଅମ୍ବାରୀ ପାଇଁ ସବୁ ଆସିଛନ୍ତି ଟ୍ରେନିଂରେ। ଏମାନେ ଟ୍ରେଣ୍ଡ ହେବେ। ଯେଉଁଟା ଭଲ ରହିବ, ସେଇଠୁ ତିନି ପେୟାର ହାତୀ ଅମ୍ବାରୀ ପାଇଁ ଯିବେ। ବର୍ଷା ପାଇଁ ଯିଏ ଯୁଆଡ଼େ ଦୌଡ଼ିକି ପଳେଇ ଆସିଲେ।